କରୋନା ପାଇଁ କଟକ ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଲୋକମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଏହି ସମୟରେ ଏମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି କଳିଙ୍ଗ ସେବା ସମିତି, ଚାଉଳିଆଗଞ୍ଜ, କଟକ ଆରପିଏଫ୍ ଏବଂ ରେଳବାଇର ସଦସ୍ୟମାନେ। ପାଖାପାଖି 200ରୁ 250 ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସମୟରେ ରେଲୱେର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କରୋନା ପାଇଁ ସାରା ବିଶ୍ୱ ଏବେ ଭୟଭୀତ। ଯେଉଁପରି ଭାବରେ ଦେଖିବାକୁ ମିଳିଛି ଓଡ଼ିଶାରେ ଖାସ କରିକି 4 ଜଣ କରୋନା ପଜିଟିଭରେ ଚିହ୍ନଟ କରାଯାଇଛି। ତେବେ କଟକରେ ଦେଖିବାକୁ ମିଳିଛି ବ୍ୟାପକ ବନ୍ଦୋବସ୍ତ। ଯଦି କହିବା ରେଲୱେ ପକ୍ଷରୁ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଦିନ ମଜୁରିଆ ହୁଅନ୍ତୁ, ସେମାନଙ୍କ ପାଇଁ ଆଜି କିଛି ଖାଦ୍ୟ ଆୟୋଜନ କରାଯାଇଛି। ତ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁପରି ଭାବରେ ଯେଉଁମାନେ ଗରିବ ଖଟିଖିଆ ଦିନ ମଜୁରିଆ, ଯେଉଁ ଭିକ୍ଷାବୃତ୍ତି ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ଆଜି ରେଲୱେ ପକ୍ଷରୁ ସମସ୍ତଙ୍କୁ ଭାତ ଏବଂ ଡାଲମାର ଆୟୋଜନ କରାଯାଇଛି ଏବଂ ସାନିଟାଇଜର ହାତ ଭଲସେ ଧୋଇବେ, କେମିତି ସୁରକ୍ଷିତ ରହିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚେଷ୍ଟା କରିବା ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ରହିଛି ବ୍ୟବସ୍ଥା? ଆଉ ସାର୍, ଆଜି ରେଲୱେ ପକ୍ଷରୁ ଏକ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁମାନେ ଖଟିଖିଆ ଦିନ ମଜୁରିଆ ରହୁଛନ୍ତି ତାଙ୍କ ପାଇଁ ଖାଦ୍ୟ ଦିଆଯାଉଛି। ତ ସମ୍ପୂର୍ଣ୍ଣ ଚିତ୍ର କେମିତି ରହିଛି ସାର୍?
ये शुरुआत कटक के RPF post in charge Praveen Kumar ji ने की थी। जैसे ही यहाँ क्लैम्प डाउन हुआ था, लॉकडाउन हुआ था, ये जो हमारे ये जो दिहाड़ी के मजदूर हैं और जो इस तरीके के लोग जो रेलवे स्टेशन के आसपास रहते थे, उनके खाने की समस्या जब पैदा हो गई तो इन्होंने इसका तुरंत फौरी उपाय किया और इनको खाना खिलाने का कार्य चालू किया। इस कार्यक्रम को प्रेस ने अच्छा कवरेज दिया। उसके बाद उसका प्रशंसा पूरे इंडिया में हुआ। उसमें माननीय रेल मंत्री और रेल राज्य मंत्री ने भी इसकी बहुत प्रशंसा करी और आज के डेट में रेल मंत्री ने ये फैसला किया है कि पूरे इंडिया में कहीं पर भी कोई भूखा ना रहे। रेल सब जगह जहाँ भी संभव है ये सहायता करने के लिए, खाना पहुँचाने के लिए पूरा अपना सहयोग दे रही है। इसके लिए जितने भी जी अभी पूरे इंडिया में 30,000 लोगों को कल खाना खिलाया गया था, जिसमें कि आरपीएफ, स्वयंसेवी संस्थाएं और आईआरसीटीसी ने भी बहुत बड़ा योगदान दिया।
कितना लोग?
भारत सरकार ने आईआरसीटीसी को बोला है कि अपने सीएसआर फंड से जितना हो सके जहां पर बेस्ट किचन है वहां पर खाना बनाया जाए और न सिर्फ रेलवे के आसपास बल्कि जहाँ दूर दूर तक भी अगर किसी को खाने की कोई समस्या है तो रेलवे खाना बना करके, पैकेट बना करके उनको वहाँ तक पहुँचाए। उनके पहुँचाने में आरपीएफ को कोई सभी साधन जैसे व्हीकल, आदमी सब प्रोवाइड किए गए हैं, जैसे कि इस काम में कोई बाधा ना हो।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁପରି ଭାବରେ ସାର୍ ସୂଚନା ଦେଉଥିଲେ କି ରେଲୱେ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେପରି ଭାବରେ ଖାଦ୍ୟ ପଦାର୍ଥ ଆଜି ଦିଆଯାଇଥିଲା। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଚିତ୍ର ରହିଛି ଲୋକମାନଙ୍କୁ ଯେଉଁମାନେ ଭୋକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ଖଟି
ଗରିବ ଲୋକ ଆସିକିନା ସେ ବସୁଥିଲେ, ସେ ଆଗେ ପିଣ୍ଡାରେ ସବୁ ବସୁଥିଲେ, ଖାଇବାକୁ ପାଉନଥିଲେ। କିନ୍ତୁ ଆରପିଏଫ୍ ସାର୍, ଆମ ପ୍ରବୀଣ ସାର୍ 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଲକଡାଉନ୍ ପରେ ଆରମ୍ଭ କଲେ, ଆମେ ଆସିକି ଯେତେବେଳେ ଦେଖିଲୁ ସାର୍ ଏତେ ବଢ଼ିଆ କାମ କରୁଛନ୍ତି, ଆମେ ବି ତା ସାଙ୍ଗେ କଳିଙ୍ଗ ସେବା ସମିତି ଚାଉଳିଆଗଞ୍ଜ ତାଙ୍କ ସାଙ୍ଗେ ଯୋଡ଼ି ହେଇକିନା ଆମେ ବି ଜିନିଷପତ୍ର ଆଣିକିନା ଯୋଗାଡ଼ କରିକି ଦେଇଦେଉଛୁ। ବାକି ସାର୍ ତାଙ୍କ ନିଜର କେୟାରରେ ତିଆରି କରୁଛନ୍ତି ଆଉ ସେ ମାଲଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯାହା ତିଆରି କରୁଛନ୍ତି ସାର୍ ତାଙ୍କର କ୍ୟାଣ୍ଟିନରେ ତିଆରି କରୁଛନ୍ତି। ଆମେ ଜିନିଷ ଆଣିକି କେବଳ ରଖିଦେଉଛୁ ଏଇଠି, ପନିପରିବା ଆଉ ଯାହା ବି ରାସନ।
ଖାଦ୍ୟ ଆୟୋଜନ
ଅବିକା ଡେଲି 200ରୁ 250 ଲୋକ ସକାଳ ବେଳେ 12:30 ବେଳକୁ ଭୋଜନଟା ପ୍ରାପ୍ତ କରୁଛନ୍ତି।
ଆଉ ବ୍ୟବସ୍ଥା ଯଦି କହିବା, ଯେମିତି ସାନିଟାଇଜର, ହାତ ଧୋଇବା?
ହଁ, ହାତ ଧୋଇବା ପାଇଁ ସାନିଟାଇଜର କରୁଛୁ। ଆଉ କାଲି ଆମର ପ୍ରୋଗ୍ରାମ ଅଛି କି ସମସ୍ତଙ୍କୁ ଗାଧେଇକିନା ସାବୁନ, ତେଲ, ତା ସାଙ୍ଗରେ ଲୁଙ୍ଗି ଗୋଟେ, ଗାମୁଛା ଗୋଟେ ଆଉ ଗୋଟେ ଗଞ୍ଜି ଦେଇକିନା ଆମେ ତାପରେ ତାଙ୍କୁ ପ୍ରସାଦଟା ସେବନ କରିବୁ।
ଦେଖନ୍ତୁ, ଯେବେଠୁ ଏ ଲକଡାଉନ୍ ଷ୍ଟାର୍ଟ ହେଇଛି ଆମେ ଷ୍ଟାର୍ଟିଂରୁ ତ ଦେଇପାରୁନଥିଲୁ। ଏଇଟା ଆମର ସିକ୍ସଥ ଡେ, ଆଜି 6 ଦିନ ହେଲାଣି। ଆମେ ଏଇ ପାରିପାର୍ଶ୍ୱିକରେ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି ବା ଆମର ଏଠି ରିକ୍ସା ପୁଲର ଭାଇ କିଛି ଅଛନ୍ତି, ଯେଉଁମାନେ କୁଲି କାମ କରୁଛନ୍ତି ସେମାନେ ବି ଅଛନ୍ତି, କିଛି ଛୋଟ ମୋଟ ଦୋକାନୀମାନେ ଅଛନ୍ତି ଯେଉଁମାନଙ୍କର ଏବେ ଜୀବିକା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏ ଲକଡାଉନ୍ ପାଇଁ। ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ମଧ୍ୟ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହାଦ୍ୱାରା ଏଇ ଯେଉଁ କରୋନା ଭାଇରସ୍ ଗୋଟେ ବ୍ୟାପୁଛି ସେଟା ମଧ୍ୟ କମିବାରେ ଲାଗିଛି। ତେଣୁକରି ଯେଉଁମାନେ ଭୋକରେ ରହିଯାଇଛନ୍ତି ତାଙ୍କ କଥା ବୁଝିବା ବି ଆମର ଗୋଟେ ସୋସାଇଟିର ଗୋଟେ ସୋସିଆଲ କର୍ତ୍ତବ୍ୟ ଆମେ ଭାବୁଛନ୍ତି।
କଟକର ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ରହିଛି କଟକ ରେଲୱେ ଷ୍ଟେସନରେ ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ଅଛୁ, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ କି ଯେଉଁପରି ଭାବରେ ଲୋକମାନଙ୍କୁ, ଯେଉଁମାନେ ଖଟିକିଆ ଦିନ ମଜୁରିଆ ହୁଅନ୍ତୁ କିମ୍ବା ଗରିବ ଲୋକ ହୁଅନ୍ତୁ କିମ୍ବା ଭିକ୍ଷାବୃତ୍ତି ଯେଉଁମାନେ କରୁଥିଲେ, ସମସ୍ତଙ୍କ ପାଇଁ ଆଜି ସେମାନେ ଖାଦ୍ୟର ଆୟୋଜନ କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।